ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ମଙ୍ଗଳବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ଆଗକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଆପଣଙ୍କ ହୃଦୟରୁ ଲାଇକ୍ କରିବେ। ଲାଇକ୍ କଲେ ମୋତେ ବହୁତ ହି ଭଲ ଲାଗିଥାଏ, ମୋଟିଭେଟ୍ ଲାଗିଥାଏ। ତେଣୁ ସମସ୍ତେ ହୃଦୟରୁ ଲାଇକ୍ ନିଶ୍ଚୟ ଭାବେ ରଖିବେ, ସାଙ୍ଗସାଥି ସବୁବେଳେ ନିଶ୍ଚୟ ଭାବେ ସେୟାର କରିବେ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାଇଚାରାର ସହର କଟକରେ ହେବ ଗଣେଶ ପୂଜା। କରୋନା କାଳରେ କଟକଣାରେ ଗଣେଶ ପୂଜାକୁ ମିଳିଛି ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ମଣ୍ଡପରେ ଗଣେଶ ପୂଜା ହେଲେ ମଧ୍ୟ ଅଧିକ ଲୋକଙ୍କ ଯେପରି ସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଖୁବ୍ କମ୍ ଲୋକରେ ଗଣେଶ ପୂଜା ପାଇଁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ସଂକ୍ରମଣ ହ୍ରାସ ପାଇବାରୁ ରାଜ୍ୟ ସରକାର କଟକଣାରେ କୋହଳ କରିଛନ୍ତି। ଏହି କ୍ରମରେ ସେବାୟତଙ୍କ ଦାବି ଅନୁଯାୟୀ ଆସନ୍ତା 4 ତାରିଖ ଠାରୁ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇବାରୁ କଟକଣା କୋହଳ କରିଛନ୍ତି ମହାରାଷ୍ଟ୍ର ସରକାର। 11ଟି ଜିଲ୍ଲାକୁ ଛାଡ଼ି ରାଜ୍ୟର ବାକି ସ୍ଥାନରେ ଜିମ୍ ଠାରୁ ଆରମ୍ଭ କରି ମଲ୍ ଓ ସେଲୁନ୍ ଖୋଲିବାକୁ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ଯାହାକି ମହାରାଷ୍ଟ୍ରରେ 11 ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ଯାହାକି ଏସବୁ କୋହଳ କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 1 ସକାଳ 6ରୁ ସେପ୍ଟେମ୍ବର 1 ସକାଳ 6ଟା ପର୍ଯ୍ୟନ୍ତ ନୂଆ କୋଭିଡ଼ ଗାଇଡ଼ଲାଇନ୍ ପୁରୀରେ କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିର ବ୍ୟତୀତ ସମସ୍ତ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ, ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ତେବେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। 65 ବର୍ଷରୁ ଅଧିକ ବୟସ୍କ ଏବଂ 10 ବର୍ଷରୁ କମ୍ ପିଲା ଓ ଗର୍ଭବତୀ ମହିଳାଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ସମଗ୍ର ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ସୁସ୍ଥ ହେଲେ 1785 ଜଣ। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,60,386ରେ ପହଞ୍ଚି ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍ ଇ ରୁପେ ଲଞ୍ଚ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଇ ରୁପେ ଏକ ପ୍ରିପେଡ୍ ଇ ଭାଉଚର୍ସ, ଯାହା National Payment Corporation of India NPCI ପ୍ରସ୍ତୁତ କରିଛି। ଏହା ଜରିଆରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ କରିହେବ। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଦାମୀ ଇଞ୍ଜେକ୍ସନ ମଧ୍ୟ ବଞ୍ଚାଇ ପାରିଲାନି ବେଦିକାର ଜୀବନ। ସବୁଦିନ ପାଇଁ ମା କୋଳ ଖାଲି କରି ଆରପାରିକୁ ଚାଲିଗଲା। ତେବେ 16 କୋଟି ଦାମର ଇଞ୍ଜେକ୍ସନ ଦେଲା ପରେ ମଧ୍ୟ ବିରଳ ରୋଗରୁ ବର୍ତ୍ତି ପାରିନାହାନ୍ତି। ଶେଷରେ ଆଖି ବୁଜିଛନ୍ତି ବେଦିକା। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ଗବେଷଣାରୁ ନୂଆ ତଥ୍ୟ ଜାଣିବାକୁ ମିଳିଛି। ଷ୍ଟଡି ଅନୁଯାୟୀ କରୋନାର ଡେଲ୍ଟା ଭାରିଏଣ୍ଟକୁ ପ୍ରତିହତ କରିବାରେ ଭ୍ୟାକ୍ସିନ୍ ଟିକା ବେଶ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ 300 ବୁଲା କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦିଆଯାଇଥିବା ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ମୃତ କୁକୁରଙ୍କୁ ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲାର ଏକ ନଦୀ କୂଳରେ ପୋତି ଦିଆଯାଇଥିବା ଆନିମଲ ରାଇଟ୍ ଏକ୍ଜିକ୍ୟୁଟିଭ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଚୀନରେ ତାଣ୍ଡବ ରଚୁଛି ମହାମାରୀ। କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ଚୀନକୁ ପୁଣି ଥରେ ଅସ୍ତବ୍ୟସ୍ତ କରି ପକାଇଛି, ଯାହାକୁ ନଜରରେ ରଖି ଦେଶରେ ଫିଟିଛି ଲକଡାଉନ। ପଡ଼ୋଶୀ ଚୀନରେ ଏବେ ପାଖାପାଖି ଆଠ ପ୍ରାନ୍ତରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଜୁଫିଆନ ପ୍ରାନ୍ତରେ ଥିବା ମୟୋନ୍ମରେ 55 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରମ୍ବାର ଆଲୋଚନା ପରେ ବି ଚୀନ ତାର ବିସ୍ତାରବାଦୀ ନୀତିରୁ ପଛକୁ ହଟୁନି। ଏପଟେ କାଶ୍ମୀରର ଏଲ୍ଏସିରେ ପାକିସ୍ତାନ ତାର ଆତଙ୍କବାଦୀ ଷଡ଼ଯନ୍ତ୍ର ଜାରି ରଖିଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହିତ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ କରିବାର ଦୁଃସାହସ କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଏକ ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ କୁହାଯାଇଛି, ଯାହାଦ୍ୱାରା ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ଷଡ଼ଯନ୍ତ୍ର କରିବା ପୂର୍ବରୁ ଶତ୍ରୁକୁ ମାତ୍ ଦିଆଯାଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜନସନ୍ ଆଣ୍ଡ ଜନସନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତରେ ନିଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ Johnson and Johnson Drugs Controller General of India DCGI ଠାରୁ ଅନୁମତି ମାଗିଥିବା ବେଳେ ଏବେ ସେ ନିଜ ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କରି ନେଇଯାଇଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛି କହିଛନ୍ତି ଡିସିଜିଆଇ। ପରବର୍ତ୍ତୀ ଖବର, ଅଫଲାଇନରେ ଚାଲିଥିବା ଆସନ୍ତା ଅଗଷ୍ଟ 11ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅଗଷ୍ଟ 11ରୁ ଖାତା ଦେଖା ଆରମ୍ଭ ହୋଇ 3 ଦିନରେ ଶେଷ ହେବ। ସାତଟି ଜିଲ୍ଲାରେ ନଅଟି କେନ୍ଦ୍ରରେ ପ୍ରାୟ 1500 ପରୀକ୍ଷାର୍ଥୀ ଖାତା ଦେଖିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ମୌଳିକ, ମାଧ୍ୟମିକ, ଉଚ୍ଚ ବୟସ୍କ ଏବଂ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ଅଧୀନରେ ସୋମବାର ଲୋକଭବନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ସେ ଏବଂ ଟିମ୍ 9 ଅଧିକାରୀଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଅଗଷ୍ଟ 16ରୁ ଅଧା କ୍ଷମତାରେ ସମସ୍ତ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଜାରି ହୋଇଥିବା ଗାଇଡ଼ଲାଇନ୍ ଆଧାରରେ ଗଣଶିକ୍ଷା ବିଭାଗ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସାମାଜିକ ଦୂରତା ରକ୍ଷା ଏବଂ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଚାଲୁଥିବାରୁ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ରୁମ୍ ପାଠପଢ଼ା କିଭଳି ହେବ, ସେ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା ଚାଲିଛି। ପୂର୍ବଥର ପରି ଏଥର ବି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଦୁଇଟି ସେଟିଂରେ କରିବାକୁ ଯୋଜନା ହୋଇଛି। ତେବେ ବାକି କ୍ଲାସ୍ ମଧ୍ୟ ଏଇ ମାସ ମଧ୍ୟରେ କନଫର୍ମେସନ୍ ଆସିଯିବ, କେବେଠାରୁ ପୁଣି ସ୍କୁଲ ଖୋଲିବ। ତେବେ ଏହାରି ଭିତରେ ସମସ୍ତ ସ୍କୁଲରେ ମଧ୍ୟ ଯାକି ପ୍ରଥମରୁ ନେଇକି ମଧ୍ୟ ଅଷ୍ଟମ ମଧ୍ୟ ପିଲାଙ୍କର ମଧ୍ୟ ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଆସିଛି। ଖୁବ୍ ଶୀଘ୍ର ମଧ୍ୟ ଫାଇନାଲ୍ ଡେଟ୍ ଆସିଯିବ। ଯେପରି ଏବେ 16 ତାରିଖରେ ଏବେ ନବମ ଶ୍ରେଣୀ କ୍ଲାସ୍ ଖୋଲୁଛି, ସେହିପରି ଏବେ ବାକି କ୍ଲାସ୍ ମଧ୍ୟ ଖୋଲିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ନେଇ ତିହିଡ଼ି ବ୍ଲକ କୁବେରା ପଞ୍ଚାୟତରେ ବିଜେପି କର୍ମୀ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ ନ କରିବା, ନୂତନ ଲିଷ୍ଟରେ ଗୁରୁତର ତ୍ରୁଟି ଥିବା ନେଇ ଅଭିଯୋଗ ଆଣିଲେ କୁବେରା ପଞ୍ଚାୟତ କିଛି ହିତାଧିକାରୀ। ତେବେ ଏହିପରି ବହୁତ ସାରା ପଞ୍ଚାୟତରେ ମଧ୍ୟ ଘଟୁଛି, ପ୍ରକୃତ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମଧ୍ୟ ମିଳିପାରୁନାହିଁ। ତ ଆପଣଙ୍କ ଏରିଆରେ ଏମିତି ଘଟିଥିଲେ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପିଏ ବିରଞ୍ଚି ନାରାୟଣ ସାହୁଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ କରିବା ସହିତ ବିରଞ୍ଚିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିଛି ଓଏସ୍ଏସ୍ସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ବିରଞ୍ଚିଙ୍କ ଠାରୁ 3.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 203 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,00,384ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କାମନା ବ୍ଲକରେ ପିଡିଏସ୍ ଚାଉଳରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। କାମନା ବ୍ଲକ ଆଗ୍ନେୟ ପଞ୍ଚାୟତରେ ଆଜକୁ 5 ବର୍ଷ ହେବ ଜଣେ ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ଉଠାଣ କରି ପଞ୍ଚାୟତ ଅଧିକାରୀମାନେ ଟଙ୍କା ହଡ଼ପ କରୁଥିବା ଆଗ୍ନେୟ ଗ୍ରାମର ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ପରେ ଏପରି କଥା ପଦାକୁ ଆସିଥିବା ଜଣାପଡ଼ିଛି। ତେବେ ଏହିପରି ବହୁତ ସାରା ପଞ୍ଚାୟତରେ ମଧ୍ୟ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଚାଉଳ ଏବଂ ପିଡିଏସ୍ ଚାଉଳ, ଗହମ ମଧ୍ୟ ଉଠାଯାଉଥିବା ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। ତେବେ ଆପଣଙ୍କ ଏରିଆରେ ଏମିତି ଯଦି ଘଟୁଥାଏ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଅଛି। ଦିନବେଳା ପାଗ ମୁଖ୍ୟତଃ ଶୁଖିଲା ରହିବ। ସନ୍ଧ୍ୟାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ବିପଦ ଟଳି ନାହିଁ, ଆମେରିକାରେ ପୁଣି ତାଣ୍ଡବ ରଚିବ କରୋନା, ଆଗକୁ ଆହୁରି କଷ୍ଟ ସହିବ ୟୁଏସ୍, ଏ ନେଇ ଚେତାବନୀ ଦେଇଛନ୍ତି ଆମେରିକୀୟ ସଂକ୍ରାମକ ରୋଗ ବିଶେଷଜ୍ଞ ଆନ୍ଥୋନି ଫାଉଚି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ଭାରତରେ କୋଭିଡ-19 ସଂକ୍ରମଣ ପୁନର୍ବାର ବଢ଼ି ଅକ୍ଟୋବର ମାସରେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି। ତୃତୀୟ ପ୍ରବାହ ବୋଲି କୁହାଯାଉଥିବା ଏହି ସଂକ୍ରମଣରେ ଦୈନିକ ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଜନତା ସଂକ୍ରମିତ ହୋଇପାରନ୍ତି ବୋଲି ଯଥାକ୍ରମେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଟେକ୍ନୋଲୋଜି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଓଡ଼ିଶାରେ 3615 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ଗତବର୍ଷ ଜୁଲାଇରେ ହୋଇଥିବା 2348 କୋଟି ଟଙ୍କା ତୁଳନାରେ ଏହା 54% ଅଧିକ। ସର୍ବଭାରତୀୟ ସ୍ତରରେ ଜୁଲାଇରେ 1,16,393 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 5-5 ହଜାର ଟଙ୍କା। ଯଦି ଆପଣ ବୃଦ୍ଧାକାଳରେ ଅଧିକ ପେନ୍ସନ୍ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣଙ୍କୁ 180 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଯାଇକି 20 60 ବର୍ଷ ପରେ ଆପଣଙ୍କୁ ଯାଇକି ଟଙ୍କା ମିଳିପାରିବ। ଏହି ପେନ୍ସନ୍ ଟଙ୍କା କହିବାକୁ ଗଲେ ସ୍ୱାମୀ ସ୍ତ୍ରୀଙ୍କୁ 5-5 ହଜାର ଟଙ୍କା ଲେଖା କହିବାକୁ ଗଲେ 10,000 ଟଙ୍କା ମିଳିପାରିବ। ଯଦି ଭତ୍ତା ପାଉଥିବା ଲୋକେ, ଯଦି ପେନ୍ସନ୍ ପାଉଥିବା ଲୋକେ ଯଦି ମୃତ୍ୟୁ ହୋଇଯାଏ, ସେମାନଙ୍କ ନୋମିନି ଯିଏ ଥିବ, ସେ ନୋମିନିକୁ ମଧ୍ୟ 3000 ଟଙ୍କା ପ୍ରତି ମାସରେ ମିଳିପାରିବ। ତେବେ ଏହିପରି ଏବେ ପେନ୍ସନ୍ ସ୍କିମ୍ ଆସିଛି, ସମସ୍ତେ ମଧ୍ୟ ଲାଭ ଉଠାଉଛନ୍ତି। ଏବେ କିଛି ନୂତନ ନିୟମ ମଧ୍ୟ ଲାଗୁ ହୋଇଛି, ପେନ୍ସନରେ ଅଧିକ ପେନ୍ସନ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ହୋମ୍ ଲୋନ୍ ଫ୍ରି ଛାଡ଼ କଲା ଏସ୍ବିଆଇ। ଆଣିଲା ହୋମ୍ ଲୋନ୍ ଅଫର, 100% ଫ୍ରି ଛାଡ଼ କଲା। ଏହି ସୁଯୋଗ କେବଳ ଏହି ମାସ ପାଇଁ ରହିଛି। ତେବେ ସୂଚନା ଅନୁସାରେ ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ତେବେ ଦେଶର ବୃହତ୍ତମ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ନୂଆ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ଅଫର ଆଣିଛି। ଅର୍ଥାତ୍ ହୋମ୍ ଲୋନ୍ରେ ପ୍ରୋସେସିଂ ଫିକୁ 50% ଛାଡ଼ କରିଦିଆଯାଇଛି। ଅର୍ଥାତ୍ ଏହି ଅଫର କେବଳ ଅଗଷ୍ଟ ମାସ ପାଇଁ ରହିଛି। ତେବେ ଯେଉଁମାନେ ଘର କିଣିବା ପାଇଁ ଚାହୁଁଛନ୍ତି, ସେମାନେ ହୋମ୍ ଲୋନ୍ ପାଇଁ ଏହିସବୁ ସେମାନଙ୍କର ଫାଇଦା ମିଳିବା ପାଇଁ ଯାଉଛି। ଅଗଷ୍ଟ ମାସରେ ପ୍ରୋସେସିଂ ଫି ଛାଡ଼ କରାଯାଇଛି 50%। ପରବର୍ତ୍ତୀ ଖବର, ବଳରାମ ନାମକ ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା। ଏବେ ପ୍ରତ୍ୟେକଟି ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଯୋଜନା ଉପଲବ୍ଧ। ସବୁ ଚାଷୀଙ୍କୁ ମିଳିପାରିବ 5000 ଟଙ୍କା ଲେଖାଏଁ ସହାୟତା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଛି ଦିନ ତଳେ ଓଡ଼ିଶାରେ ଆମର ବଳରାମ ନାମକ ଯୋଜନା ମଧ୍ୟ ଲଞ୍ଚ ହେଇଥିଲା, ସମସ୍ତେ ମଧ୍ୟ ଜାଣିଥିବେ। ତ ଏହି ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇ ସାରିଛନ୍ତି। ଏବେ ମଧ୍ୟ ସମୟ ଆସିଯାଇଛି, ଯେଉଁ ସବୁ ଲୋକଙ୍କର ସହାୟତା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଛି, ଏହି ଯୋଜନାରେ ଆପଣମାନଙ୍କୁ ମଧ୍ୟ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ବ୍ଲକ ସ୍ତରରେ ଆପଣମାନେ ଯେଉଁ କୃଷି ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଯାଇକି ଆପଣ ଥରେ ଟିକେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠି ଗୋଟେ ଇନଫର୍ମେସନ୍ ପାଇବେ। ତାପରେ ଆପଣଙ୍କୁ ନିକଟସ୍ଥ ଯେଉଁଠି ଆପଣଙ୍କର ସମବାୟ ବ୍ୟାଙ୍କ ଯେଉଁଠି ରହିଛି, ସେ ବ୍ୟାଙ୍କରେ ଆପଣଙ୍କୁ ଯାଇକରି କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଏହି ଯୋଜନାରେ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଏମିତିରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏହି ଯୋଜନାରେ ମଧ୍ୟ ଫାଇଦା ମଧ୍ୟ ଉଠାଉଛନ୍ତି ଯାଇ କୃଷି ଟାଇମ୍ରେ, ଚାଷ ଟାଇମ୍ରେ। ତ ନିଶ୍ଚୟ ଭାବେ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ମଧ୍ୟ ଏହି ବଳରାମ ନାମକ ଯୋଜନାରେ ଥରଟିଏ କଣ୍ଟାକ୍ଟ କରନ୍ତୁ, ଏଥିରେ ମଧ୍ୟ ଫାଇଦା ମଧ୍ୟ ଉଠାନ୍ତୁ। ତ ବର୍ତ୍ତମାନ ଦେଖାଗଲେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଯାଇକି କାଲି ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। ତ ଆପଣମାନେ ମଧ୍ୟ ଉଠାଇ ପାରିବେ। ବିନା ପରୀକ୍ଷାରେ ଯୁକ୍ତ 2 ପରୀକ୍ଷା ଫଳ ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କରିପାରେ, ଏ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍ ପ୍ରତ୍ୟୁଷ ଆଚାର୍ଯ୍ୟ। ପରୀକ୍ଷା ଦେଇଥିଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିନଥାନ୍ତେ କି ପିଲାଙ୍କ ଏତେ ମାର୍କ ଆସିନଥାନ୍ତା। ଉଚ୍ଚଶିକ୍ଷାରେ ଅନଶନ ନେବାରେ ବାଧା ସୃଷ୍ଟି କରିପାରେ। ଅନେକ ପିଲାଙ୍କ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ପଢ଼ିବା ପାଇଁ ଚେଷ୍ଟା କରିବେ। ପିଲାଙ୍କ ନମ୍ବର ଯାଇକି ସମାନ ନଥିବାରୁ କେଉଁ ହିସାବରେ ଆଡ଼ମିସନ୍ ଦିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।